ଭୁଲ ନାହିଁ, ମତେ କମିଟି ତରଫରୁ ମନା କରାଯାଇଛି। ଆଉ ଥରେ କ୍ଲିୟର କରିଦେବା ପାଇଁ ଚାହୁଁଛି, ଯୋଉମାନେ କହୁଛନ୍ତି ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରୁଛି, ତାହେଲେ
ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରମନ୍ତ ବାରିକି ଆଉ ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଆପଣ ଜାଣିଛନ୍ତି ବହୁ ଚର୍ଚ୍ଚିତ ମଞ୍ଜୁଶ୍ରୀ, ଯାହାକି ତାର ଦୁଇଟା କିଡ଼ନୀ ନଷ୍ଟ ହେଇଛି। ଯାତ୍ରା ତୁଳସୀ ଗଣନାଟ୍ୟରେ ସେ ଗୋଟେ ଗାୟିକା ଭାବେ କାମ କରୁଥିଲେ। ଆଉ ଯେତେବେଳେ ସେ ଡକ୍ଟର ତାକୁ କହିଲେ ତାର ଦୁଇଟା କିଡ଼ନୀ ନଷ୍ଟ ହେଇଛି ବୋଲି, ଆଉ ସେ ସୋସିଆଲ ମିଡ଼ିଆରେ ସେ ହାତ ଯୋଡ଼ି ରିକ୍ୱେଷ୍ଟ କରିଥିଲା କି ମୋତେ କିଛି ସାହାଯ୍ୟ କରନ୍ତୁ। ଆଉ 4.5 କୋଟି ଲୋକ ତାକୁ ବହୁତ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ ଆଉ କିଛି ବି ସାହାଯ୍ୟ କରିଥିଲେ। ଆଉ ସବୁଠାରୁ ଖୁସିର କଥା, ଯାତ୍ରାରେ କଳାକାରମାନେ ମଧ୍ୟ କିଛି ଗୀତ ମାଧ୍ୟମରେ ମଞ୍ଜୁ ପାଇଁ ସାହାଯ୍ୟ ଆଦାୟ କରିଥିଲେ, ଆଉ ଯାହା ସାହାଯ୍ୟରେ ବର୍ତ୍ତମାନ ମଞ୍ଜୁ ଟ୍ରିଟମେଣ୍ଟ ହେବାକୁ ଯାଉଛି। ଆଉ ଭଗବାନ କରନ୍ତୁ ମଞ୍ଜୁକୁ ବହୁତ ଜଲ୍ଦି ଭଲ କରିଦିଅନ୍ତୁ। ଆଉ ମୋର ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ହେଲା, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସାହୁ ଭାଉଜ ଆଉ ନିଶା ମହାରଣାଙ୍କୁ ଷ୍ଟେଜ୍ ଚଢ଼େଇ ଦିଅନ୍ତି। ୟାର କାରଣ, ସାହୁ ଭାଉଜ ଆଉ ନିଶା ମହାରଣା ସେମାନେ ହେଉଛନ୍ତି 1ରୁ 2 ଘଣ୍ଟା ଆସୁଛନ୍ତି, ଯାହାକି ଗୋଟେ ଘଣ୍ଟାରୁ 2 ଘଣ୍ଟା ଆସୁଛନ୍ତି ଆଉ ସେଥିରେ 60,000, 70,000, କେଉଁଠି ଲକ୍ଷେ ଟଙ୍କା ନେଇଯାଉଛନ୍ତି। କିନ୍ତୁ କେଉଁଠି ନା ଯାତ୍ରା ପାର୍ଟିରୁ, ଯେଉଁ ଯାତ୍ରା ପାର୍ଟି ମଞ୍ଚକୁ ମଞ୍ଜୁଶ୍ରୀ ଭଳି କିଛି କଳାକାର ସଜେଇକି ରଖିଛନ୍ତି। ଆଉ ସେଇ ମଞ୍ଜୁଶ୍ରୀ ଭଳି କିଛି କଳାକାର ସଜେଇ ରଖିଥିବା ସତ୍ତ୍ୱେ ଏମାନେ ଆସୁଛନ୍ତି, ଘଣ୍ଟେ ଆଉ 2 ଘଣ୍ଟା ଭିତରେ କିଛି କପଡ଼ା ବାହାର କରି ଦେଖାଉଛନ୍ତି ଆଉ 60,000ରୁ 70,000 ଟଙ୍କା ନେଇଯାଉଛନ୍ତି। ଆଜି ମଞ୍ଜୁଶ୍ରୀ ଏତେ ଅସୁବିଧାରେ ପଡ଼ିଲା, ତା ପାଇଁ 4.5 କୋଟି ଓଡ଼ିଆ ସାହାଯ୍ୟ କରିବାକୁ ହାତ ବଢ଼ାଇଲେ। ମୁଁ ବି କିଛି ସାହାଯ୍ୟ କରିଛି, ମୋର ଗ୍ରୁପ୍ ବି କିଛି ସାହାଯ୍ୟ କରିଛନ୍ତି। ଆଉ କିନ୍ତୁ ଏଇ ଦୁଇ ଜଣଙ୍କ କଥା ମୁଁ କହିବି, ଯେଉଁମାନେ ଆସୁଛନ୍ତି ଘଣ୍ଟାରୁ ଅଧଘଣ୍ଟାରେ 60,000ରୁ 70,000 ଟଙ୍କା ନେଇ ଚାଲି ଯାଉଛନ୍ତି, କିନ୍ତୁ ସେମାନେ ଗୋଟେ କଉଡ଼ି ପଇସା ସାହାଯ୍ୟ କରିବା ମଧ୍ୟ ଆସିଲେନି। ମୁଁ ସେଇଥିପାଇଁ କହିଥିଲି, ଯଦି ଏଇଭଳି ଲୋକ ଯିଏ ଘଣ୍ଟେରୁ 2 ଘଣ୍ଟା ଯାତ୍ରାରେ ଆସିକି 60,000ରୁ 70,000 ଟଙ୍କା ନେଇଯାଉଛି, ଯେଉଁ ଯାତ୍ରା ପାର୍ଟି ମଞ୍ଚକୁ ଯେଉଁ ଲୋକମାନେ ସଜେଇ ରଖିଛନ୍ତି, ଯାହା ପାଇଁ ସେମାନେ 60,000ରୁ 70,000 ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଆଜି ଟଙ୍କାଟା ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେନି। ମୁଁ ସେଇଥିପାଇଁ କହୁଥିଲି ଏମାନଙ୍କୁ ଷ୍ଟେଜ୍ ଚଢ଼େଇ ଦିଅନ୍ତୁନି। କିନ୍ତୁ ଆଜି ଗଞ୍ଜାମରେ ଘଟିଥିବା ଘଟଣାଟି ସତ। ନିଶା ମହାରଣା ପାଇଁ କିଛି ହଙ୍ଗାମା ହେଇଛି। ନିଶା ମହାରଣା ଯାତ୍ରା ଷ୍ଟେଜ୍ ପ୍ୟାଣ୍ଟରୁ ଦୌଡ଼ିକି ପଳେଇ ଯାଇଛି, ଯାଇକି ଆଉ ଡ୍ୟାନ୍ସ କରିନି। ବହୁତ ଖୁସିର କଥା।
ପ୍ରକାର ମୋର ଭୁଲ ନାହିଁ, ମତେ କମିଟି ତରଫରୁ ମନା କରାଯାଇଛି। ଦିନ ହେଲାଣି ଗୋଟେ ଚଲେଇଛ ପାଲା। ୟା ବିଷୟରେ କିଛି ଜାଣିଛନ୍ତି? ଯଦି ଜାଣିନାହାନ୍ତିନି, ତାହେଲେ ଭଲେଇକି ତଥ୍ୟ ନିଅନ୍ତୁ ଯେ ନିଶା ମହାରଣାକୁ କାହିଁକି ମନା କରାଯାଇଥିଲା, ନିଶା ମହାରଣାକୁ ଚେୟାର ମାଡ଼ ହେଲା। ଅଯଥାରେ ଯୋଉଟା ସଠିକ ଭାବେ ଜାଣିନାହାନ୍ତିନି, ସେ ନ୍ୟୁଜ କରନ୍ତୁ ନାହିଁ ଦୟା କରିକି। ମୋର କୌଣସି ଇଚ୍ଛା ନାହିଁ ଯେ କାହାକୁ ମୁଁ ଶୋଧେ, କାହାକୁ ମୁଁ ଗାଳି କରେ। ତେଣୁ କରିକି ଏତିକି ଅନୁରୋଧ କରିବି, ମୁଁ ମୋ କାର୍ଯ୍ୟ କର୍ମ ବହୁଳ ହିସାବରେ ମୁଁ ବ୍ୟସ୍ତ ଜୀବନ ବିତଉଛି, ମୁଁ ମୋ କର୍ମ କରୁଛି, କିନ୍ତୁ ମୋ ମୁହଁଟା ଖରାପ।
ଆଉ ଗୋଟେ ସବୁଠାରୁ ଦୁଃଖର କଥା ହେଲା, ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ, ଯାହାକି ଯେଉଁ ମଞ୍ଚରେ ମଞ୍ଜୁଶ୍ରୀ 2 ଟଙ୍କା ଇନକମ୍ କରିଥିଲା ଆଉ ତା ପରିବାର ପୋଷଣ କରୁଥିଲା, ତାକୁ ଭଗବାନ ବୋଲି ମାନୁଥିଲା ନାଣ୍ଡୁଶ୍ରୀକି। ଆଉ ସେଇ ନାଣ୍ଡୁଶ୍ରୀ ନିଜେ ଗୋଟେ ବାଇକ୍ ଦେଇ କହିଛନ୍ତି, ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁଶ୍ରୀ ସେ କହିଛନ୍ତି, ଯାତ୍ରା ପାର୍ଟିରେ କଳାକାରମାନେ ଯେଉଁ ଗୀତ ମାଧ୍ୟମରେ ମଞ୍ଜୁ ପାଇଁ କିଛି ସାହାଯ୍ୟ ଅବଦାନ ଆଦାୟ କରୁଛନ୍ତି, ତାକୁ ଆମେ ବନ୍ଦ କରିଦେଇଛୁ। ଆପଣ ଚିନ୍ତା କରନ୍ତୁ, ଯାହାକୁ ଆମେ ଭଗବାନ ବୋଲି ଭାବୁଥିଲେ, ତାହେଲେ ସେ କିଭଳିଆ ମଣିଷଟିଏ। ଆପଣ କୁହନ୍ତୁ ନାଣ୍ଡୁ ବାବୁ, ଏଇଟା ଯେଉଁ କହିଲେ, ଯେଉଁଟା କରିଛନ୍ତି କିମ୍ବା ଯେଉଁଟା କହିଛନ୍ତି, ଏଇଟା କେତେ ଦୂର ଠିକ୍? ଆପଣ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ନାଣ୍ଡୁ ବାବୁ ଜଣେ ସାହାଯ୍ୟ ମାଗୁଥିବା ଲୋକଙ୍କୁ ବନ୍ଦ କରିଦେଇଛନ୍ତି ବୋଲି କହିଛନ୍ତି, ଏଇଟା କ'ଣ ଠିକ୍? ମୋର କହିବା ଅର୍ଥ, ଜଣେ କଳାକାରକୁ ନେଇକି ମାଲିକ, ମାଲିକକୁ ନେଇ କଳାକାର, ଠିକ୍ ସେମିତି ମଣିଷଟି ଆଜି ଅସୁବିଧାରେ ପଡ଼ିଛି ବୋଲି ସେ ସାହାଯ୍ୟ ମାଗୁଛି, ପ୍ଲସ୍ ତା ପାଇଁ ଲୋକ ବି ସାହାଯ୍ୟ ମାଗୁଛନ୍ତି। କିନ୍ତୁ ସେଥିରେ ଆମର ମାଲିକ ନାଣ୍ଡୁଶ୍ରୀ ସେ ମଧ୍ୟ ତାକୁ ବ୍ରେକ୍ କରୁଛନ୍ତି। ଠିକ୍ ଅଛି ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।